ଶ୍ମଶାନରେ ହୋଇପାରୁନି ଶବଦାହ, ଧାନ ବିଲରେ ହେଉଛି ଶବ ସଂସ୍କାର। ଶବଦାହ ଗୃହ ଅଛି, ହେଲେ ଯିବାକୁ ନାହିଁ ରାସ୍ତା। ଆଗରୁ ଏହି ରାଇସୁଙ୍ଗୁଡ଼ା ପଞ୍ଚାୟତର ଏକ ରାସ୍ତାର ଏକ ଦୟନୀୟ ଦୃଶ୍ୟ ଆମେ ଦେଖାଇଥିଲୁ ଆମ A1 TV channel ମାଧ୍ୟମରେ, ଯେଉଁଠି ରାସ୍ତା ପାଇଁ ଚାଲିଯାଇଥିଲା ଗୋଟେ ରୋଗୀର ଜୀବନ। ସେହି ରାସ୍ତାରେ 108 ଆମ୍ବୁଲାନ୍ସ ଆସିପାରିଲା ନାହିଁ ବୋଲି ଜଣେ ମହିଳାଙ୍କ ଜୀବନ ଚାଲିଯାଇଥିଲା। ବିକାଶ ଯେ ଏଠି ସାତ ସପନ, ତାର କୌଣସି ସନ୍ଦେହ ନାହିଁ। ଏବେ ପୁଣି ଥରେ ଏମିତି ଏକ ଦୃଶ୍ୟ ସାମ୍ନାକୁ ଆସିଛି। ଏହି ପଞ୍ଚାୟତର ଲୋକମାନେ ମଶାଣିରେ ଶବଦାହ କରିବାକୁ ଏକ ପ୍ରକାରର ହନ୍ତସନ୍ତ ହେଉଛନ୍ତି। ଶବଦାହ ଗୃହ ଅଛି, ହେଲେ ଯିବାକୁ ରାସ୍ତା ନାହିଁ। ଶବଦାହ କରିବା ପାଇଁ ଧାନ ବିଲରେ ଯିବାକୁ ପଡ଼େ ଏହି ଗ୍ରାମର ଗ୍ରାମବାସୀମାନଙ୍କୁ। ସେଥିପାଇଁ ଧାନ ବିଲର ମାଲିକଙ୍କଠାରୁ ଶୁଣିବାକୁ ପଡ଼େ ଅନେକ ଗାଳିଗୁଲଜ। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ସାଲେପୁର ବ୍ଲକ ରାଇସୁଙ୍ଗୁଡ଼ା ପଞ୍ଚାୟତ ଧୁଆଁସାହି ଗ୍ରାମର ଫକୀର ଦଣ୍ଡାରୁ। ବିଗତ କିଛି ଦିନ ତଳେ ଏକ ଶବଦାହ କରିବାକୁ ଯାଇଥିଲେ ଏହି ଗ୍ରାମବାସୀ। ତେବେ ଧାନ ବିଲରେ ଯାଉଥିବାର ଦୃଶ୍ୟ ଆମ କ୍ୟାମେରାରେ କଏଦ ହୋଇଛି। ଏହି ଦୃଶ୍ୟରୁ ଦେଖିପାରୁଥିବେ ଲୋକେ କିଭଳି ଭାବେ ଧାନ ବିଲରେ ଶବଦାହ କରିବା ପାଇଁ ଯାଉଛନ୍ତି। ଶବଦାହ କରିଥିବା ଲୋକେ ଏବେ କରିଛନ୍ତି ଅଭିଯୋଗ। ତୁରନ୍ତ ଶବଦାହ ଗୃହକୁ ରାସ୍ତା କରିବାକୁ ଦାବି କରିଛନ୍ତି ଲୋକେ। ଏପଟେ ନବନିର୍ବାଚିତ ସମିତି ସଭ୍ୟ ନିଜସ୍ୱ ପାଣ୍ଠିରୁ ଟଙ୍କା ମଞ୍ଜୁର କରିଛନ୍ତି, ହେଲେ ବିରୋଧୀ ଦଳର ହୋଇଥିବାରୁ ବ୍ଲକ ପ୍ରଶାସନର ଶିକାର ହେବାକୁ ପଡ଼ୁଛି, ଯାହା ପାଇଁ ବିକାଶମୂଳକ କାର୍ଯ୍ୟ ମଧ୍ୟ ଠପ୍ ହୋଇଯାଇଛି।
ଆସି ପହଞ୍ଚିଥିଲୁ କଟକ ଜିଲ୍ଲା ସାଲେପୁର ବ୍ଲକ ରାଇସୁଣ୍ଡା ପଞ୍ଚାୟତର ଧୁଆଁସାହି ଗ୍ରାମରେ, ଯେଉଁ ରାଇସୁଣ୍ଡା ପଞ୍ଚାୟତ କି ଚର୍ଚ୍ଚାର କେନ୍ଦ୍ର ବି ସାରା ଓଡ଼ିଶାରେ। ଯେଉଁ ରାଇସୁଣ୍ଡାର ପଞ୍ଚାୟତରେ ଗୋଟେ ରାସ୍ତା ସକାଶେ ଚାଲିଗଲା ଗୋଟେ ମଣିଷର ଜୀବନ। ରୋଗୀକି ଷ୍ଟ୍ରେଚରରେ ବୋହିକି ନେଉଥିଲେ, କିନ୍ତୁ 108 ଆସିବା ପୂର୍ବରୁ ରୋଗୀ ରାସ୍ତାରେ ଗଳି ପଡ଼ିଲେ, ଫଳରେ ରୋଗୀର ପ୍ରାଣତ୍ୟାଗ କରିଥିଲେ। ସେଇଭଳି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି କି ଏ ପଞ୍ଚାୟତରେ ଧୁଆଁସାହି ଗ୍ରାମରେ ମଶାଣିକି ଯିବାକୁ ରାସ୍ତା ନାହିଁ। ରୋଡ଼ ଅଛି, କିନ୍ତୁ ବଣ ଜଙ୍ଗଲରେ ପରିପୂର୍ଣ୍ଣ ସେ ରାସ୍ତା। ଶବ ତା ବିଲରେ ନେଇକି ଯିବାକୁ ପଡ଼ୁଛି, ଯାହାଫଳରେ କି ବିଲ ମାଲିକ ଗାଳିଗୁଲଜ କରୁଛନ୍ତି ଆଉ ରାସ୍ତା ଛାଡ଼ୁନାହାନ୍ତି। ଆମ ପାଖରେ ସେମିତି ଜଣେ ଭାଇ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ପରିଚୟ?
ଦେବେନ୍ଦ୍ର ପରମାଣିକ।
କ'ଣ ହେଇଛି ଆପଣଙ୍କର?
ନା, ଆମର ଯେତେବେଳେ ଯିଏ ଏକ୍ସପାୟାର୍ଡ କରିଯାଉଛନ୍ତି, ଆମେ ଯେତେବେଳେ ଶବକୁ ମଶାଣିକି ନେବା ପାଇଁ ଯେତେବେଳେ ବାହାରୁଛୁ, ମଶାଣିକି ଯିବା ପାଇଁ ରାସ୍ତା ନାହିଁ। ତ ରାସ୍ତା ଅଛି କିନ୍ତୁ ଢଳେଇ ରାସ୍ତା ନାହିଁ, ପୁରା ଏମିତି ବଣ ହେଇଛି, ଜଙ୍ଗଲ ଭଳିଆ ହେଇଛି। ତ ଯେତେବେଳେ ଶବ ନେଉଛୁ, ଆମେ ବିଲରେ ପଶିକି ନେଉଛୁ। ବିଲରେ ପଶିକି ନେଲା ବେଳକୁ ଯାହାର ବିଲ ଅଛି ତାର ଧାନ ଚକୁଡ଼ି ହେଇଯାଉଛି, ଧାନ ନଷ୍ଟ ହେଇଯାଉଛି। ସେ ଆମକୁ ବାରଣ କରୁଛି, ବିଗୁଡ଼ୁଛି। ବିଗିଡ଼ିବା ଫଳରେ ଆମେ ଆଉ କ'ଣ କରିବୁ? ତାକୁ ବୁଝେଇ ସୁଝେଇ ମଶାଣିକି ଆମେ ଶବ ନେଇକି ଯାଉଛୁ। ଯଦି ମଶାଣିକି ନେଇକି ଯାଉଛୁ, ମଶାଣି ଚାରିପାଖ ଯେମିତି ବଣ ଜଙ୍ଗଲ ଭଳିଆ ହେଇଛି, ସେଠି ବି ଛିଡ଼ା ହେବାକୁ ଟିକେ ବି ଜାଗା ନାହିଁ, ନା ପାଣିର ବି କୌଣସି ସୁବିଧା ନାହିଁ।
ଇଏ କେତେ ଦିନର ସମସ୍ୟା?
ଇଏ ସମସ୍ୟା ଆସିକି ହେଲାଣି 15 ବର୍ଷ ଭଳିଆ ହେଲାଣି। ମୁଁ 6 7ଟା ଶବ ସାଙ୍ଗରେ ଯାଇକି ଏଇଭଳିଆ ଫ୍ରେଶ୍ କରିକି ଅଛି। ଏମିତି ବର୍ଷା ଦିନ।
କାହାକୁ ଜଣାଇଥିଲେ?
ହଁ, ଆମ ପଞ୍ଚାୟତ ସରପଞ୍ଚକୁ ଜଣେଇଛୁ, ବ୍ଲକରେ ଜଣେଇଛୁ ଯେ ଆମ ମଶାଣିକି ଯିବା ପାଇଁ ରାସ୍ତା ଟିକେ ଜରୁରୀ ଦରକାର। ତ କେହି ଶୁଣୁନାହାନ୍ତି, ସେମିତି ବଣ ଜଙ୍ଗଲ ହେଇକି ପଡ଼ୁଛି। ଆପଣ ତ ନିଜେ ଦେଖିଲେ। ପୁଣି ଇଏ ଯେଉଁ ରିସେଣ୍ଟ କେସ୍ ଯେଉଁ ହେଇଛି, ତ ମୋ ନିଜ ଆଈ ନିଜେ ଏବେ ଏକ୍ସପାୟାର କରିଛନ୍ତି ହେବ 2 ଦିନ ତଳେ। ମୋ ଆଈ ଆମେ ସେମିତି ଶବ ନେଲା ବେଳେ ଏତେ ଗୁଡ଼ିଏ ମାନେ ସମସ୍ୟାରେ, ମାନେ ଏଇ ଯେଉଁ ଅସନାରେ ପଶିକି ଗଲୁ, ସେ ବିଲ ଭିତରେ ପଶିକି ଗଲୁ। ବିଲରେ ଯିଏ ଧାନ ଲଗେଇଛି, ଧାନର ମାଲିକ ଆସିକି ଆମକୁ ବାରଣ କଲେ, ବିଗିଲେ, କହିଲେ ମୋ ଧାନ ଗଛ ସବୁ ନଷ୍ଟ ହେଇଯାଉଛି। ଆମେ ବି ତାଙ୍କୁ ବୁଝେଇ ବାଝେଇ କହିଲୁ, ଯାହା ତୁମ ଆପଣଙ୍କର ନଷ୍ଟ ହେଉଛି, ଆମେ ତାର କ୍ଷତିପୂରଣ ଦେବୁ। ଆଉ ଇଏ ଆମେ ତାଙ୍କୁ ଇଏ ବୁଝେଇ ବାଝେଇକି ଆମେ ଧାନ ବିଲରେ ଆମ ଆଈକୁ ନେଇକି ଶବ ନେଇକି ରାସ୍ତା ଯଦି ନ ହେବ, ନେକ୍ସଟକୁ ଆମେ ରାସ୍ତାରେ ହିଁ ଶବ ନେଇକି ପଡ଼ିବୁ।
ଯଦି ରାସ୍ତା ନ ହୁଏ, ଆପଣ କ'ଣ କରିବେ? ଦେଖୁଥିଲେ ଭାଇ ଯାହା କହୁଥିଲେ, ଗୋଟେ ଯଦି ଏ ରାସ୍ତାଟା ପୁନରୁଦ୍ଧାର ନ ହୁଏ, ଗୋଟେ ଆନ୍ଦୋଳନାତ୍ମକ ପରିସ୍ଥିତି ସୃଷ୍ଟି ହେବ, ଯାହାଫଳରେ ଶବକୁ ନେଇକି ରାସ୍ତା ଉପରେ ରଖି ଜନ ଆନ୍ଦୋଳନ ହେବାର ଆଶଙ୍କା ଅଛି। ଦେଖାଯାଉ ପ୍ରଶାସନର ନଜର କେବେ ଏ ରାସ୍ତା ଉପରେ ପଡ଼ୁଛି।
ଆପଣଙ୍କ ନାଁ କ'ଣ?
ଲୋଚନ ପରମାଣିକ।
କେଉଁ ଗାଁ?
ଧୁଆଁସାହି।
କେଉଁ ପଞ୍ଚାୟତ?
ରାଇସୁଣ୍ଡା ପଞ୍ଚାୟତ।
କ'ଣ ଅସୁବିଧା ହେଇଛି?
ଅସୁବିଧା କ'ଣ, ଆମର ମଶାଣିକି ଘର ଅଛି କିନ୍ତୁ ରାସ୍ତା ନାହିଁ ଯିବା ପାଇଁ। ଆଉ ଆମେ ଯେଉଁ ଗଲୁ ଶବ ନେଇକିନି, ଶବ ଗଳି ପଡ଼ିଲା। ତାପରେ ଯେଉଁ ବିଲରେ, ଧାନ ବିଲରେ ପଶିକିନି ଗଲୁ, ସେ ଧାନ ମାଲିକ ଯିଏ ଆମକୁ ଗାଳିଗୁଲଜ କଲା, ଛାଡ଼ିଲାନି। ସେଇଠୁ ଆମେ ବୁଝାସୁଝା କରିବାରୁ ସେ ବିଚରା ଛାଡ଼ିଲା। ଆମେ ପୁଣି ଧାନ ତାଙ୍କର ଟେକାଟେକି କରି ଆଇଲୁ। ତାପରେ ଏଇ ଅସୁବିଧାଟା ହେଉଛି। କିନ୍ତୁ ଆମର ଦାବି ହେଉଛି ଯେ କି ମଶାଣିକି ଆମର ରାସ୍ତାଟା କରାଯାଉ ତୁରନ୍ତ। ନ ଯଦି ରାସ୍ତା ଆମର ନ କରିବେ ତୁରନ୍ତ, ତେବେ ଧାନ କଟା ପରେ ରାସ୍ତାଟା କରନ୍ତୁ। ଯଦି ବି ଧାନ କଟା ପରେ ରାସ୍ତା ନ କଲେ, ଆମେ ବାଧ୍ୟ ହେଇକିନି ଆନ୍ଦୋଳନ କରିବାକୁ ବାହାରିବୁ।
ଆପଣ ପରିଚୟ ଦେବେ?
ବେଣୁଧର ପ୍ରଧାନ,
ଏକ୍ସ ସରପଞ୍ଚ, ବର୍ତ୍ତମାନ ସରପଞ୍ଚର ପ୍ରତିନିଧି।
କ'ଣ କହିବେ, ଆପଣଙ୍କର ପଞ୍ଚାୟତରେ ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଶ୍ମଶାନ ଗୃହକୁ ରୋଡ଼ ନାହିଁ, କ'ଣ କହିବେ ସାର୍?
ସେଠି ଆମର ଯେଉଁ ଆପଣ ଧୂଆଁସାହି ଶ୍ମଶାନ ଦେଖିଲେ, ସେଠି ଯେତେବେଳେ ଆମେ 2007ରେ ସରପଞ୍ଚ ଥିଲୁ, ସେଠି ସେ ଶ୍ମଶାନଟା ଡେଭଲପ୍ କରିଥିଲୁ, ଯେଉଁଟାକି ତାପରେ ଆଉ କିଛି ହେଇନି। କେବଳ ସେମାନେ ଗୋଟେ ଶ୍ମଶାନ ଗୃହ କରିଛନ୍ତି। ସେ ଗୃହର ଅବସ୍ଥା ବି ଅଣେଇ ପଡ଼ିଲାଣି, ଭଲ ନାହିଁ। ସେ ଗୃହଟା ଗୋଟା ସାଇଡ଼୍ ଢଳିଲାଣି, ବିପଦସଙ୍କୁଳ ରାସ୍ତାରେ ଅଛି। ଯେଉଁ ରାସ୍ତା ବର୍ତ୍ତମାନ ଦୁଇ ପାର୍ଶ୍ୱ ବିଲ ଚାଷୀ ହାଣିକିରି ରାସ୍ତାଟାକୁ ପୋତି ପକେଇଛନ୍ତି, ଏ ବିଲରେ ମିଶେଇଛନ୍ତି। ବର୍ତ୍ତମାନ ଯେଉଁ ଗ୍ରାମବାସିନ୍ଦା ଯାଉଛନ୍ତି ଶବଦାହ କରିବାକୁ, ସେଠି ଆଉ ରାସ୍ତା ନାହିଁ, ଚାଷ ବିଲ, ଧାନ ବିଲରେ ପଶିକି ଯାଉଛନ୍ତି। ଆର ବର୍ଷ ମଧ୍ୟ ସେଇ ଅସୁବିଧା ହେଇଥିଲା ଯେ ଗୋଟେ ଲୋକ ଶବ ନେଲାବେଳେ କୋକେଇ ଗଳି ପଡ଼ିଲା, ବିଲ ଭିତରେ ଗଳି ପଡ଼ିଲା। ଲୋକଙ୍କ ଦୁନିଆ ଅସନ୍ତୋଷ ପ୍ରକାଶ ପାଇଥିଲା। ଯେହେତୁ 10 ବର୍ଷ ହେଲାଣି ଆମ ପଞ୍ଚାୟତର ସରପଞ୍ଚ ବିଜୁ ଜନତା ଦଳ ଅଛନ୍ତି, ସେମାନେ ସେ ରାସ୍ତା କଲେ ନାହିଁ। ତେଣୁ ଆମେ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ, ଏଇ ପଞ୍ଚାୟତ ନିର୍ବାଚନ ଯାଇଥିଲୁ, ଲୋକମାନେ ଅଭିଯୋଗ କରିଥିଲେ। ଆମେ ଦେଇଛୁ, ପଞ୍ଚାୟତ ସମିତି ମେମ୍ବର ଦେଇଛନ୍ତି ଗୋଟେ ଲକ୍ଷେ ଟଙ୍କା। ଦେଲା ପରେ ସେ ଫାଇଲ୍ ହେଇ ଏଷ୍ଟିମେଟ୍ ହେଇଛି। ବର୍ତ୍ତମାନ ଫାଇଲ୍ ବ୍ଲକରୁ ମିଳୁନି ଆମକୁ। ବ୍ଲକ ପ୍ରଶାସନ ସହଯୋଗ ନ କରିବାରୁ ଆମର ସେଠି କାମ ହେଇପାରୁନାହିଁ, ଯାହାଫଳରେ କି ବର୍ତ୍ତମାନ ସେ ଲୋକ ଯିବା ଆସିବା କରିବାକୁ ଶ୍ମଶାନକୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଚାହୁଁଛୁ ଯେ ବ୍ଲକ ପ୍ରଶାସନ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରୁ ଏବଂ ଆମ ପଞ୍ଚାୟତର ବିକାଶ ଧାରା କେମିତି ଆଗେଇବ, କେମିତି ଲୋକମାନଙ୍କର ଉନ୍ନତି ହେବ, ସେଥିପାଇଁ ବ୍ଲକ ପ୍ରଶାସନ ସଜାଗ ରହୁ। ଆମେ ବ୍ଲକ ପ୍ରଶାସନ ନିକଟରେ ଏତିକି ଦାବି ରଖୁଛୁ।
ବ୍ଲକ ପ୍ରଶାସନ ଆପଣ କ'ଣ ପାଇଁ ସହଯୋଗ କରୁନି ବୋଲି ଆପଣ ଭାବୁଛନ୍ତି?
ଆମେ ଯେହେତୁ ସରକାରୀ ଦଳର ନୁହଁ, ଆମେ କଂଗ୍ରେସର ସରପଞ୍ଚ, PS member Congress ଦଳରୁ ଏଠି ଜିତିଛନ୍ତି। ତେଣୁ ବ୍ଲକ ପ୍ରଶାସନ ଆମକୁ ସରକାରୀ ଦଳଙ୍କ ନିର୍ଦ୍ଦେଶରେ ଆମକୁ ହଇରାଣ ହରକତ କରୁଛି ଆଉ।
ସାଲେପୁରରୁ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.